ଆମେ ଆଜିର ଅଧ୍ୟାୟରେ ଆଲୋଚନା କରିବା ରବିନାରାୟଣ ବ୍ରତ କ'ଣ, ଏହା କେବେ କରିବେ, ଏହି ବ୍ରତ କେମିତି କରିବେ, ଏହି ବ୍ରତକୁ କେଉଁମାନେ କରିବେ, ଏହି ବ୍ରତ କରିବା ଦ୍ୱାରା ଆମକୁ କ'ଣ ଫଳ ପ୍ରାପ୍ତି ହେବ, ଏମିତି ବହୁତ କଥା ଆଲୋଚନା କରିବା। ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ଏକ ବହୁତ ସୁନ୍ଦର ଟପିକ ନେଇକି ଆସିଛି। ଆଜିର ଟପିକରେ ଆମେ ଆଲୋଚନା କରିବା, ଜଣେ ଦର୍ଶକ ବନ୍ଧୁ ସେ ଜାଣିବାକୁ ଚାହିଁଛନ୍ତି କି ରବିନାରାୟଣ ବ୍ରତ ପୂଜା ବିଧି କ'ଣ, ରବିନାରାୟଣ ବ୍ରତ କ'ଣ, ଏହା କେବେ କରିବେ, ଏହି ବ୍ରତ କେମିତି କରିବେ, ଏହି ବ୍ରତକୁ କେଉଁମାନେ କରିବେ, ଏହି ବ୍ରତ କରିବା ଦ୍ୱାରା ଆମକୁ କ'ଣ ଫଳ ପ୍ରାପ୍ତି ହେବ, ଏମିତି ବହୁତ କଥା ଆଲୋଚନା କରିବା। ଆପଣଙ୍କୁ ନିବେଦନ କରିବି, ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଅଧାରୁ ବନ୍ଦ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ନୋଟିଫିକେସନ ବେଲକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କ ମନରେ ଟପିକକୁ ନେଇ ଯଦି କୌଣସି ଡାଉଟ୍ ବା କ୍ୱେଶ୍ଚିନ୍ ଥାଏ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆପଣଙ୍କୁ ନିବେଦନ କରିବି, ଯଦି ଆପଣଙ୍କୁ ଟପିକ ଭଲ ଲାଗିଲା, ତାହେଲେ ଅନ୍ୟକୁ ସେୟାର କରିବେ, ଅନ୍ୟମାନଙ୍କୁ ଜଣେଇବେ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ମୁଁ ପ୍ରଥମେ ଆପଣଙ୍କୁ କହିବି, ଯେତେବେଳେ ଆଷ୍ଟ୍ରୋ ପାରାଡାଇସରେ ଯେକୌଣସି ଟପିକ ମୁଁ ଅପଲୋଡ କରେ, ସବୁ ଶାସ୍ତ୍ର ପ୍ରମାଣକୁ ନେଇ ମୁଁ ଅପଲୋଡ କରେ। କୌଣସି ଗୋଟିଏ ବି ଏଥିରେ ମନଗଢ଼ା କାହାଣୀ ନାହିଁ। ଆପଣ ଯଦି ଚାହିଁବେ, ସବୁ ପ୍ରକାରର ପୁରାଣର ପ୍ରମାଣ ମୁଁ ଆପଣଙ୍କୁ ଦେଇପାରିବି। ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଷ୍ଟାର୍ଟ କରିବା ଆମର ଟପିକକୁ। ପ୍ରଥମେ ଆମେ ଜାଣିବା ରବିନାରାୟଣ ବ୍ରତ ସୃଷ୍ଟି କେମିତି। ଏହା ପୁରାଣର ଗୋଟେ କଥା। ଥରେ ବ୍ରହ୍ମଲୋକରେ ପିତାମହ ବ୍ରହ୍ମା ଧର୍ମଶାସ୍ତ୍ର ଚର୍ଚ୍ଚା କରୁଥିଲେ। ଶାସ୍ତ୍ର ଆଲୋଚନା ସଭାରେ ସମସ୍ତ ଦେବାଦେବୀ ଉପସ୍ଥିତ ଥିଲେ। ସମସ୍ତ ଦେବଗଣଙ୍କ ମନରେ ଗୋଟେ ଜିଜ୍ଞାସା ସୃଷ୍ଟି ହେଲା, କେଉଁ କେଉଁ ବ୍ରତ କଲେ ମାତା ଲକ୍ଷ୍ମୀଙ୍କର ପ୍ରସନ୍ନତା ମିଳିପାରିବ। ବ୍ରହ୍ମଦେବ ମୁଖ୍ୟତଃ ପାଞ୍ଚୋଟି ବ୍ରତ କହିଲେ। ସେ ପାଞ୍ଚୋଟି ବ୍ରତ ଭିତରେ ପ୍ରଥମ ବ୍ରତ ରହିଲା ଏକାଦଶୀ ବ୍ରତ। ପଦ୍ମପୁରାଣ କୁହନ୍ତି, ନାଗାନାମ ଚ ଯଥା ଶେଷୋ ପକ୍ଷିଣାମ ଚ ପନ୍ନଗାସନ ଦେବାନାମ ଚ ଯଥା ବିଷ୍ଣୁ ଦ୍ୱିପାଦାନାମ ଯଥା ଦ୍ୱିଜ ବ୍ରତାନାମ ଚ ରାଜଶ୍ରେଷ୍ଠମ ଚ ଏକାଦଶୀ ତିଥି ବ୍ରତ। ତେଣୁ ଯେମିତି ସମସ୍ତ ପକ୍ଷୀମାନଙ୍କ ମଧ୍ୟରେ ଗରୁଡ଼ ଶ୍ରେଷ୍ଠ, ସର୍ପମାନଙ୍କ ମଧ୍ୟରେ ଶେଷନାଗ ଶ୍ରେଷ୍ଠ, ଦ୍ୱିପାଦ ମନୁଷ୍ୟମାନଙ୍କ ମଧ୍ୟରେ ବ୍ରାହ୍ମଣ ଯେମିତି ଶ୍ରେଷ୍ଠ, ସେମିତି ତିଥିମାନଙ୍କ ମଧ୍ୟରେ ଏକାଦଶୀ ତିଥି ଶ୍ରେଷ୍ଠ ଏବଂ ବ୍ରତମାନଙ୍କ ମଧ୍ୟରେ ଏକାଦଶୀ ବ୍ରତ ଶ୍ରେଷ୍ଠ। ତେଣୁ ଯୋଉ ପାଞ୍ଚଟା ଶ୍ରେଷ୍ଠ ବ୍ରତ ରହିଲା, ସେ ପାଞ୍ଚଟା ଶ୍ରେଷ୍ଠ ବ୍ରତ ମଧ୍ୟରେ ଏକାଦଶୀ ପ୍ରଥମ ବ୍ରତ। ଏଇ ଏକାଦଶୀ ତିଥି ପ୍ରଭୁ ଶ୍ରୀ ହରିଙ୍କୁ ସମର୍ପିତ। ଏଇ ଏକାଦଶୀ ତିଥିରେ ଭଗବାନ ଶ୍ରୀ ହରିଙ୍କର ନାରାୟଣ ସ୍ୱରୂପକୁ ପୂଜା କରାଯାଏ। ତେଣୁ ଏକାଦଶୀ ବ୍ରତ କଲେ ସମସ୍ତ ପାପରୁ ମୁକ୍ତି ମିଳିଥାଏ ଏବଂ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ। ରବିବାର ଦିନ ଯଦି ଏକାଦଶୀ ପଡ଼ିଲା, ତାହା सोने पे सुहागा। ଯୋଉ ହିନ୍ଦୀରେ ଗୋଟେ କାହାବତ କହନ୍ତି ନା, सोने पे सुहागा। ଯଦି ରବିବାର ଦିନ ଏକାଦଶୀ ବ୍ରତ ପଡ଼ିଲା, ତାହା ସର୍ବୋତ୍କୃଷ୍ଟ ଏକାଦଶୀ ବା ଏକାଦଶୀ ମାନଙ୍କ ମଧ୍ୟରେ ସେ ମଧ୍ୟ ଗୋଟେ ମହତ୍ୱପୂର୍ଣ୍ଣ ଏକାଦଶୀ ହୋଇଥାନ୍ତି। ବ୍ରହ୍ମଦେବ ସମସ୍ତ ଦେବତା ମାନଙ୍କୁ ସୂଚନା ଦଉଛନ୍ତି କି ଯଦି ରବିବାର ଦିନ ଏକାଦଶୀ ତିଥି ଭୋଗ ହୁଏ, ତାହେଲେ ତାହା ହେଉଛି ରବିନାରାୟଣ ଏକାଦଶୀ ବା ରବିନାରାୟଣ ବ୍ରତ। ଏଣୁ ଏଇ ରବିନାରାୟଣ ବ୍ରତ ବା ରବିନାରାୟଣ ଏକାଦଶୀ ଯଦି ଆମେ କରୁଛେ, ତାହେଲେ ମାତା ଭଗବତୀ ଅନ୍ନପୂର୍ଣ୍ଣା, ମାତା ଲକ୍ଷ୍ମୀଙ୍କର ଅଶେଷ କରୁଣା ପ୍ରାପ୍ତ ହୋଇଥାଏ। ଯେକୌଣସି ମନୋକାମନା ନେଇ ଯଦି ଆମେ ଏହି ରବିନାରାୟଣ ବ୍ରତ ବା ରବିନାରାୟଣ ଏକାଦଶୀ କରିବା, ବହୁତ କମ ଦିନ ମଧ୍ୟରେ ମାତା ଅନ୍ନପୂର୍ଣ୍ଣାଙ୍କର ସୁଦୃଷ୍ଟି ଆମ ଉପରେ ପଡ଼ିବା ସହିତ ଆମର ସେ ମନୋକାମନା ପୂରଣ ହେଇଯିବ। ଦର୍ଶକ ବନ୍ଧୁ, ଏ ବ୍ରତକୁ କେଉଁମାନେ କରିବେ? ସେଇ ରବିନାରାୟଣ ବ୍ରତ କଥା ବହିରେ ସୁନ୍ଦର ଭାବରେ ପ୍ରତିପାଦନ କରାଯାଇଛି। ଦରିଦ୍ର ଲଭଇ ଧନ, ଅପୁତ୍ରୀ ସନ୍ତାନ, ନାରୀ ପାଏ ଉତ୍ତମ ପତି, ଏହା ନୁହେଁ ଆନ। ଏଇ ବ୍ରତ ଯୋଉମାନେ ଧନାର୍ଥୀ, ଯୋଉମାନେ ଧନ ଇଚ୍ଛା କରି ଏଇ ବ୍ରତ କରିବେ, ସେମାନଙ୍କୁ ଧନ ପ୍ରାପ୍ତି ହେବ। ଅପୁତ୍ରିକ ନାରୀ ପୁତ୍ର କାମନା କରି ଏଇ ବ୍ରତକୁ କଲେ ପୁତ୍ର ପ୍ରାପ୍ତି ହେବ। ଯେଉଁମାନଙ୍କର ବିବାହ କ୍ଷେତ୍ରରେ ସମସ୍ୟା ଆସୁଛି, ସେମାନେ ଯଦି ଏଇ ବ୍ରତ କରନ୍ତି, ତାହେଲେ ଉତ୍ତମ ପତି ପାଇବେ। ଯେଉଁମାନେ ସନ୍ତାନର କୌଣସି ସମସ୍ୟା ଦେଖା ଦଉଛି, ସନ୍ତାନ ପାଇଁ ମଧ୍ୟ ଏ ବ୍ରତ କରିପାରିବେ। ସନ୍ତାନର ଉତ୍ତରୋତ୍ତର ଉନ୍ନତି ପାଇଁ ମଧ୍ୟ ଏ ବ୍ରତ କରିପାରିବେ। ମୋଟାମୋଟି ଭାବରେ କହିବାକୁ ଗଲେ ଏଇ ବ୍ରତ ସମସ୍ତେ କରିପାରିବେ। ଏବେ ଜାଣିବା ଏଇ ବ୍ରତ କେବେ ଅନୁଷ୍ଠିତ ହବ। ଏହି ବ୍ରତ
ଯାହା ଆସନ୍ତା 19 ତାରିଖ ରବିବାର ଦିନ ସଂଗଠିତ ହେବାକୁ ଯାଉଛି।
ଏଣୁ ସମସ୍ତେ ଏଇ ବ୍ରତ କରିବା ପାଇଁ ଆମେ ଚେଷ୍ଟା କରିବା। ଏବେ ଆସନ୍ତୁ ଜାଣିବା ଏଇ ବ୍ରତ ଆମେ କେମିତି କରିବା। ଆସନ୍ତା
19 ତାରିଖ ରବିବାର ଦିନ
ବ୍ରାହ୍ମ ମୁହୂର୍ତ୍ତରୁ ଆମକୁ ଶଯ୍ୟା ତ୍ୟାଗ କରିବାକୁ ପଡ଼ିବ। ଆପଣଙ୍କ ମନରେ ସଂଶୟ ଆସିବ କି ବ୍ରାହ୍ମ ମୁହୂର୍ତ୍ତ କୋଉ ସମୟକୁ କହିବା? ଶାସ୍ତ୍ର କହୁଛନ୍ତି କି ସୂର୍ଯ୍ୟ ଉଦୟର ଦେଢ ଘଣ୍ଟା ପୂର୍ବ ସମୟ ହେଉଛି ବ୍ରାହ୍ମ ମୁହୂର୍ତ୍ତ। ତେଣୁ ଭୋର 4ଟାରୁ ଆମେ ଶଯ୍ୟା ତ୍ୟାଗ କରିବା, ସ୍ନାନାଦି ଶୌଚାଦି କର୍ମ ସମାପନ କରି ଭଗବାନ ସୂର୍ଯ୍ୟଙ୍କୁ ପୂଜା କରିବା। ପ୍ରଥମ କାମ ହେଉଛି ସୂର୍ଯ୍ୟ ଉପାସନା କରିବା। ନନ୍ଦିକେଶ୍ୱର ସଂହିତା ପ୍ରମାଣ କରନ୍ତି, ପୂଜାଦୌ ସୂର୍ଯ୍ୟାର୍ଘ୍ୟ। ଯେକୌଣସି ପୂଜା କରନ୍ତୁ ନା କାହିଁକି, ଆଗ ସୂର୍ଯ୍ୟ ପୂଜା କରିବେ। ନନ୍ଦିକେଶ୍ୱର ସଂହିତା କୁହନ୍ତି, ଯାବନ ଦୀୟତେ ଚାର୍ଘ୍ୟୋ ଭାସ୍କରାୟ ବିଧାନତ ତାବନ ପୂଜୟତେ ବିଷ୍ଣୁ ଶଙ୍କରಂ ବା ସୁରେଶ୍ୱରୀ। ଯେପର୍ଯ୍ୟନ୍ତ ଭଗବାନ ସୂର୍ଯ୍ୟଙ୍କୁ ଆପଣ ଜଳ ସମର୍ପଣ କରିନାହାନ୍ତି, ତାବନ ନ ପୂଜା, ସେ ପର୍ଯ୍ୟନ୍ତ ପୂଜା କରିବା ଅନୁଚିତ। କାହାକୁ? ଭଗବାନ ଶ୍ରୀ ହରି, ପ୍ରଭୁ ଭୋଳାନାଥ, ସୁରେଶ୍ୱରୀ ମାତା ଜଗଦମ୍ବା ଇତ୍ୟାଦି ଇତ୍ୟାଦି ଯୋଉ ଦେବଗଣ ରହିଲେ, ସେମାନଙ୍କୁ ପୂଜା କରିବା ଅନୁଚିତ। ପ୍ରଥମେ ସୂର୍ଯ୍ୟାର୍ଘ୍ୟ ଦେବେ, ତାପରେ ଅନ୍ୟ ଦେବତାଙ୍କର ପୂଜା କରିବେ। ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଛି କେମିତି ଆପଣ ସୂର୍ଯ୍ୟ ଉପାସନା କରିବେ, କେଉଁ ବିଶେଷ ଦ୍ରବ୍ୟ ସୂର୍ଯ୍ୟଙ୍କୁ ଲାଗି କରିବେ। ଯଦି ସେ ଭିଡ଼ିଓ ଆପଣ ଦେଖିନାହାନ୍ତି, ତାହେଲେ ଉପର I ବଟମରେ ବି ଅଛି, ଆପଣ ସେଠୁ ଦେଖିପାରିବେ। ପ୍ରଥମେ ଆମେ ସୂର୍ଯ୍ୟ ପୂଜା କରିବା। ସୂର୍ଯ୍ୟ ପୂଜା କରିସାରିଲା ପରେ ବ୍ରତ ପୂଜା କରିବା ପାଇଁ କିଛି ସାମଗ୍ରୀ ଯୋଗାଡ଼ କରିବାକୁ ପଡ଼ିବ। କଣ ସବୁ ସାମଗ୍ରୀ ଯୋଗାଡ଼ କରିବା? ମୁଖ୍ୟତଃ ସୂର୍ଯ୍ୟନାରାୟଣ ବା ରବିନାରାୟଣ ବ୍ରତ କରିବା ପାଇଁ ଗୋଟିଏ ବ୍ରତର ଆବଶ୍ୟକତା ରହିଛି। ତାହା ଶ୍ୱେତବର୍ଣ୍ଣ ହଉ ବା ରକ୍ତବର୍ଣ୍ଣ, ଲାଲ କଲର ବ୍ରତ ହେଲେ ଚଳିବ ବା ଧଳା ବ୍ରତ ହେଲେ ଚଳିବ। ଯେଉଁ ବ୍ରତ ଆପଣ ପ୍ରସ୍ତୁତ କରିବେ, ସାତ ଖିଅ ସୂତାରେ ସେ ବ୍ରତ ତିଆରି ହେବ। ତାପରେ ଦ୍ୱିତୀୟ ସାମଗ୍ରୀ ରହୁଛି ସାତଟା ରଙ୍ଗର ଫୁଲ, ସାତ ପ୍ରକାରର ଫଳ, ସାତଟା ସିଝା ମଣ୍ଡା, ଦୁବ ବରକୋଳି ପତ୍ର, ଧୂପ ଦୀପ, ଏଇସବୁ ସାମଗ୍ରୀ ମୁଖ୍ୟତଃ ଆବଶ୍ୟକ। ଆସନ୍ତୁ ଜାଣିବା ଏ ବ୍ରତ ପୂଜା ଆମେ କେତେବେଳେ କରିବା। ପଣ୍ଡିତ ସର୍ବସ୍ୱ ଗ୍ରନ୍ଥ କୁହନ୍ତି, ମୁଁ ଆପଣଙ୍କୁ କହିଛି ନା, ଆଷ୍ଟ୍ରୋ ପାରାଡାଇସରେ ଯାହା ଟପିକ ଅପଲୋଡ ହବ ସବୁ ଶାସ୍ତ୍ର ସଙ୍ଗତ। ପଣ୍ଡିତ ସର୍ବସ୍ୱ ଗ୍ରନ୍ଥ କୁହନ୍ତି, ଏହି ରବିନାରାୟଣ ବ୍ରତ ଦିନର ତୃତୀୟ ପ୍ରହରରେ କରିବା ଉଚିତ। ଯେତେବେଳେ ତୃତୀୟ ପ୍ରହର ଚାଲୁଥିବ, ସେଇ ସମୟରେ ହିଁ ରବିନାରାୟଣ ବ୍ରତ ପୂଜା କରିବା ଉଚିତ। ଏବେ ପ୍ରଶ୍ନ ଆସିବ, ତୃତୀୟ ପ୍ରହର ଆମେ କାହାକୁ କହିବା? କେଉଁ ସମୟକୁ ତୃତୀୟ ପ୍ରହର କହିବା? ଗୋଟିଏ ପ୍ରହର 3 ଘଣ୍ଟା। ତେଣୁ ସୂର୍ଯ୍ୟ ଉଦୟ ସମୟକୁ ଆମେ ନବା, ଯେଉଁ ସମୟ 3 ପ୍ରହର ହବ, ସେଇ 3 ପ୍ରହର ଚାଲୁଥିବା ସମୟରେ ଆମେ ରବିନାରାୟଣ ବ୍ରତ ପୂଜା କରିବା। ସେଦିନର ସୂର୍ଯ୍ୟ ଉଦୟ ଅଛି 5ଟା 30 ମିନିଟ। ସକାଳ 5ଟା 30 ମିନିଟ ଠାରୁ 3 ପ୍ରହର ହିସାବକୁ ନବା, ଗୋଟିଏ ପ୍ରହର 3 ଘଣ୍ଟା। ଯଦି ଆମେ ହିସାବକୁ ନବା, ପାଖାପାଖି 1ରୁ 2ଟା, ଦିନ 1ରୁ 2ଟା ମଧ୍ୟରେ ରହୁଛି। ତେଣୁ ଏଇ ଦିନ 1ରୁ 2ଟା ମଧ୍ୟରେ ଏହି ବ୍ରତ ପୂଜା ଆମେ କରିବା। ଆଉ ଗୋଟେ ପ୍ରଶ୍ନ ଆସିବ, ଏ ବ୍ରତ ପୂଜା ଆମେ କୋଉଠି କରିବା? ଏ ବ୍ରତ ପୂଜା ଆପଣ ଆପଣଙ୍କ ଗୃହ ମନ୍ଦିରରେ କରିପାରିବେ, ତୁଳସୀ ଚଉରାଙ୍କ ପାଖରେ କରିପାରିବେ କିମ୍ବା କୌଣସି ଭଗବାନ ଶ୍ରୀ ବିଷ୍ଣୁଙ୍କ ମନ୍ଦିରରେ ମଧ୍ୟ କରିପାରିବେ। ଯଦି ଆପଣ ମନ୍ଦିରରେ କରୁଛନ୍ତି, ତାହେଲେ ଅତି ଉତ୍ତମ, ଆପଣଙ୍କୁ କୌଣସି ଝିଞ୍ଝଟ ନାହିଁ, କୌଣସି ଦ୍ରବ୍ୟର ଯୋଗାଡ଼ କରିବାକୁ ନାହିଁ। କିନ୍ତୁ ଯଦି ଆପଣ ଘରେ କରୁଛନ୍ତି, ନିଜ ପୂଜା ମନ୍ଦିରରେ କରୁଛନ୍ତି, ନିଜ ପୂଜା ଘରେ କରୁଛନ୍ତି ବା ତୁଳସୀ ଚଉରା ପାଖରେ କରୁଛନ୍ତି, ତାହେଲେ ତା ପ୍ରୋସିଜର ଜାଣନ୍ତୁ କେମିତି ଆପଣ ପୂଜା କରିବେ। ପ୍ରଥମେ ଆପଣ ପୂଜା ସାମଗ୍ରୀକୁ ଯୋଗାଡ଼ କରିଦେବେ, ସଂକଳ୍ପ କରିବେ। ଯେଉଁ ମନୋକାମନା ନେଇ ଆପଣ ଏଇ ରବିବାର ଦିନ ରବିନାରାୟଣ ବ୍ରତ କରିବେ, ସଂକଳ୍ପ କରିବେ। ପୂର୍ବ ଭିଡ଼ିଓରେ ଆପଣଙ୍କୁ କହିଛି କେମିତି ଆପଣ ସଂକଳ୍ପ କରିବେ। ଆପଣ ସଂକଳ୍ପ ବାକ୍ୟରେ ନିଜର ମନୋକାମନାକୁ ନିଶ୍ଚିତ ଜଣାଇବେ। ଆପଣ କର୍ମସଂସ୍ଥାନ ପାଇଁ ହଉ, ସନ୍ତାନ ପ୍ରାପ୍ତି ପାଇଁ ହଉ, ପୁତ୍ର ସନ୍ତାନ ପ୍ରାପ୍ତି ହଉ, ବିବାହ କ୍ଷେତ୍ରରେ ସମସ୍ୟା ଯେଉଁ ଆସୁଛି ତାର ସମାଧାନ ପାଇଁ ହଉ, ଯାହା ଆପଣଙ୍କର ମନୋକାମନା ଥିବ, ଯେଉଁ ଉଦ୍ଦେଶ୍ୟ ନେଇ ଆପଣ ଏଇ ରବିନାରାୟଣ ବ୍ରତ କରୁଛନ୍ତି, ସଂକଳ୍ପ ବାକ୍ୟରେ ସେ ମନୋକାମନାକୁ ଆପଣ ନିଶ୍ଚିତ ଜଣାଇବେ। ସଂକଳ୍ପ କରିସାରିବା ପରେ ଆପଣ କଳସ ସ୍ଥାପନ କରିବେ। କଳସରେ ଗଣେଶଙ୍କ ସମେତ ପଞ୍ଚଦେବତାଙ୍କୁ ଆବାହନ କରି ଆପଣ ପୂଜା କରିବେ। ତାପରେ ମୁଖ୍ୟ ଦେବତା ରବିନାରାୟଣଙ୍କର ବ୍ରତ ପୂଜା ଆରମ୍ଭ କରିବା। ଆପଣ ଯେଉଁ ଜାଗାରେ ପୂଜା କରିବେ, ସେ ଜାଗାକୁ ଶୁଦ୍ଧପୁତ କରିଦେଇଥିବେ। ଲାଲ କଲର ମୁରୁଜରେ ଗୋଟେ ଅଷ୍ଟଦଳ ପଦ୍ମ ଅଙ୍କନ କରିବେ। ଅଷ୍ଟଦଳ ପଦ୍ମ ଅଙ୍କନ କରିସାରିବା ପରେ ସେ ପଦ୍ମ ଫୁଲ ଉପରେ ଶୁଦ୍ଧ ପିଢ଼ା ପଟାଟେ ରଖିବେ। ପିଢ଼ା ପଟା ଉପରେ ଗୋଟେ ଲାଲ ରଙ୍ଗର କପଡ଼ା ବିଛେଇ ଦେବେ ଏବଂ ସେ କପଡ଼ା ଉପରେ ଗୋଟେ ଗୋଟା ଗୁଆ ଆପଣ ସ୍ଥାପନ କରିବେ। ତା ବ୍ୟତୀତ ଯଦି ଆପଣ ଚାହିଁବେ, ଭଗବାନ ନାରାୟଣଙ୍କର ଫଟୋ ରଖିପାରିବେ, ସୂର୍ଯ୍ୟ ଭଗବାନଙ୍କର ଫଟୋ ମଧ୍ୟ ରଖିପାରିବେ। ଆପଣ ଏତେ ସବୁ ରଖି ସାରିବା ପରେ ଯେଉଁ ବ୍ରତ ଆପଣ ପ୍ରସ୍ତୁତ କରିଥିବେ, ସେ ବ୍ରତକୁ ସେ ପିଢ଼ାପଟା ଉପରେ ରଖିବେ। ତାପରେ ଆପଣ ପୂଜା ଆରମ୍ଭ କରିବେ। ପ୍ରଥମେ ସୂର୍ଯ୍ୟ ନାରାୟଣଙ୍କୁ ଆପଣ ସେ ଗୁଆ ମଧ୍ୟକୁ ଆବାହନ କରିବେ, ସେ ପିଢ଼ାପଟା ଉପରକୁ ଆବାହନ କରିବେ। ହାତରେ ଗୋଟେ ଫୁଲ ଧରିବେ, ସେ ଗୁଆ ଉପରେ ରଖିବେ। ଓମ୍ ସୂର୍ଯ୍ୟ ନାରାୟଣାୟ ଆସନମ ସମର୍ପୟାମି। ସୂର୍ଯ୍ୟ ନାରାୟଣଙ୍କୁ ବସିବା ପାଇଁ ଆସନ ଦେଲେ। ତାପରେ ଆପଣ ସ୍ନାନ କରେଇବେ। ଶୁଦ୍ଧ ଜଳରେ, ପଞ୍ଚାମୃତରେ ମଧ୍ୟ ସ୍ନାନ କରେଇ ପାରିବେ। ଶୁଦ୍ଧ ଜଳ ବା ପଞ୍ଚାମୃତ ଯଦି କରିଥାନ୍ତି, ତାହେଲେ ସ୍ନାନ କରେଇବେ। ଓମ୍ ସୂର୍ଯ୍ୟ ନାରାୟଣାୟ ସ୍ନାନମ ନିବେଦୟାମି। ସ୍ନାନ ପରେ ରକ୍ତ ଚନ୍ଦନ ଏବଂ ଶ୍ୱେତ ଚନ୍ଦନ, ଉଭୟ ଚନ୍ଦନ ଆପଣ ଲାଗି କରେଇବେ। ଚନ୍ଦନ ଦେବା ସମୟରେ ଓମ୍ ସୂର୍ଯ୍ୟ ନାରାୟଣାୟ ଗନ୍ଧମ ସମର୍ପୟାମି। ତାପରେ ଫୁଲ ସମର୍ପଣ କରିବେ। ଯେଉଁ ସାତ ପ୍ରକାରର ଆପଣ ଫୁଲ ରଖିଥିବେ, ଗୋଟିଏ ଗୋଟିଏ ରଙ୍ଗର ଫୁଲ ଆପଣ ଅର୍ପଣ କରିବେ। ଓମ୍ ସୂର୍ଯ୍ୟ ନାରାୟଣାୟ ପୁଷ୍ପମ ସମର୍ପୟାମି, ଓମ୍ ସୂର୍ଯ୍ୟ ନାରାୟଣାୟ ପୁଷ୍ପମ ସମର୍ପୟାମି। ଯେତେବେଳେ ଆପଣ ଫୁଲ ସମର୍ପଣ କରିବେ, ମନେ ରଖିବେ, ଆପଣଙ୍କର ତର୍ଜନୀ ଅଙ୍ଗୁଳି ଏବଂ କନିଷ୍ଠ ଆଙ୍ଗୁଳିକୁ ବାଦ ଦେବେ। ମୁଖ୍ୟତଃ ଫୁଲ ସମର୍ପଣ କରିବା ସମୟରେ ଆମକୁ ଏଇ ତିନୋଟି ଅଙ୍ଗୁଳିରେ, ଆପଣଙ୍କର ବୃଦ୍ଧା ଆଙ୍ଗୁଳି, ମଧ୍ୟମା ଆଙ୍ଗୁଳି, ଅନାମିକା ଆଙ୍ଗୁଳି, ଏଇ ତିନୋଟି ଅଙ୍ଗୁଳିରେ ପୁଷ୍ପ ସମର୍ପଣ କରିବାର ବିଧି ରହିଛି। ତେଣୁ ଗୋଟିଏ ଫୁଲ ଆପଣ ଧରିବେ, ଓମ୍ ସୂର୍ଯ୍ୟ ନାରାୟଣାୟ ପୁଷ୍ପମ ସମର୍ପୟାମି, ଓମ୍ ସୂର୍ଯ୍ୟ ନାରାୟଣାୟ ପୁଷ୍ପମ ସମର୍ପୟାମି, ଏଇଭଳି ସାତ ଥର ଉଚ୍ଚାରଣ କରି ସାତ ପ୍ରକାରର ଫୁଲ ସମର୍ପଣ କରିଦେବେ। ତାପରେ ଯେଉଁ ସାତ ପ୍ରକାରର ଫଳ ଆପଣ ରଖିଥିବେ, ଓମ୍ ସୂର୍ଯ୍ୟ ନାରାୟଣାୟ ଫଳମ ସମର୍ପୟାମି କହି ସାତ ଥର ଉଚ୍ଚାରଣ କରି ସେ ଫଳକୁ ମଧ୍ୟ ସମର୍ପଣ କରିଦେବେ। ତାପରେ ଧୂପ ଦୀପ ଆପଣ ଦର୍ଶେଇବେ। ସୂର୍ଯ୍ୟ ନାରାୟଣାୟ ଧୂପମ ଦର୍ଶୟାମି, ସୂର୍ଯ୍ୟ ନାରାୟଣାୟ ଦୀପମ ଦର୍ଶୟାମି। ଧୂପ ଦୀପ ସମର୍ପଣ କରିସାରିଲା ପରେ ଅଳ୍ପ ଟିକେ ଜଳ ଆଚମନାର୍ଥେ ସୂର୍ଯ୍ୟ ନାରାୟଣଙ୍କୁ ସମର୍ପଣ କରିଦେବେ। ଧୂପ ଦୀପ ପରେ ଆପଣ ନୈବେଦ୍ୟ ଲାଗି କରିବେ। କହିଛି ଆପଣଙ୍କୁ, ସୂର୍ଯ୍ୟ ନାରାୟଣଙ୍କର ବ୍ରତ କରିବାକୁ ହେଲେ ମୁଖ୍ୟ ନୈବେଦ୍ୟ ହେଉଛି ସିଝା ମଣ୍ଡା। ସିଝା ମଣ୍ଡା ପିଠା ସାତଟା ଆପଣ କରିଥିବେ, ଭଗବାନ ସୂର୍ଯ୍ୟନାରାୟଣଙ୍କୁ ସମର୍ପଣ କରିବେ, ନୈବେଦ୍ୟ ଲଗେଇବେ। ତା ବ୍ୟତୀତ ଆପଣ ମିଷ୍ଟାନ୍ନ, ଫଳମୂଳ ଯାହା ଆପଣଙ୍କ ପାଖରେ ଥିବ, ଅନ୍ୟାନ୍ୟ ଭୋଗରାଗ ମଧ୍ୟ ଆପଣ ଲଗେଇ ପାରିବେ। କିନ୍ତୁ ସିଝା ମଣ୍ଡା ସାତଟା ନିହାତି ଭୋଗ ସ୍ୱରୂପ ଲଗେଇବେ। ସିଝା ମଣ୍ଡାକୁ ନୈବେଦ୍ୟ କରିସାରିଲା ପରେ ଆପଣ ପ୍ରଭୁଙ୍କୁ ଆଳତି ସମର୍ପଣ କରେଇବେ। ଆଳତି ସମର୍ପଣ କରିସାରିଲା ପରେ ଆପଣ ପିଢ଼ାପଟା ଉପରେ ଯେଉଁ ବ୍ରତ ରଖିଥିବେ, ସେ ବ୍ରତକୁ ସେଠୁ ଆଣି ସୂର୍ଯ୍ୟନାରାୟଣଙ୍କୁ ସ୍ମରଣ କରି ସେ ବ୍ରତରେ ଆପଣ ସାତଟା ଗଣ୍ଠି ପକେଇବେ। ପ୍ରତ୍ୟେକ ଗଣ୍ଠି ପକେଇବା ସମୟରେ ଆପଣ ଉଚ୍ଚାରଣ କରିବେ, ଓಂ ସୂର୍ଯ୍ୟ ନାରାୟଣାୟ ନମଃ, ଗୋଟେ ଗଣ୍ଠି ପକେଇବେ। ଓମ୍ ସୂର୍ଯ୍ୟ ନାରାୟଣାୟ ନମଃ, ଆଉ ଗୋଟେ ଗଣ୍ଠି ପକେଇବେ। ଏଇଭଳି ସାତ ଥର ଉଚ୍ଚାରଣ କରି ସେ ବ୍ରତରେ ଆପଣ ସାତଟି ଗଣ୍ଠି ପକେଇବେ। ସାତଟି ଗଣ୍ଠି ପକେଇ ସାରିବା ପରେ ସେ ବ୍ରତକୁ ଆପଣ ଧାରଣ କରିବେ। ମନେ ରଖିବେ, ଆପଣ ଯେଉଁ ସୁଦଶା ବ୍ରତ ଲଗେଇଥିବେ, ସୁଦଶା ବ୍ରତ ସହିତ ଇଏ ରବିନାରାୟଣ ବ୍ରତ ଆପଣ କଦାପି ଲଗେଇବେ ନାହିଁ। ସୁଦଶା ବ୍ରତ ସେ ହେଉଛି ସ୍ପେଶାଲ। ତେଣୁ ସୁଦଶା ବ୍ରତଙ୍କ ସହିତ ଅନ୍ୟ କୌଣସି ବି ବ୍ରତ ଲଗାଯାଏ ନାହିଁ। ତେଣୁ ସୁଦଶା ବ୍ରତ ଯୋଉଠି ଲଗେଇଥିବେ, ଆପଣ ସେ ଜାଗାରୁ ଛାଡ଼ିଦେବେ, ଅନ୍ୟ ଜାଗାରେ ଆପଣ ସେ ରବିନାରାୟଣ ବ୍ରତକୁ ବାନ୍ଧିବେ। ଏଇଭଳି ଭାବରେ ଆପଣ ରବିନାରାୟଣ ବ୍ରତ କରିପାରିବେ। ଏବେ ପ୍ରଶ୍ନ ଆସିବ ଯେ ଆମେ ଯଦି ରବିନାରାୟଣ ବ୍ରତ କରିବା, ତାହେଲେ କଣ ଖାଇବା? ଆପଣ ରବିନାରାୟଣ ବ୍ରତ କରୁଥିଲେ ଆପଣ ପଣା ସେବନ କରିପାରିବେ। ତା ବ୍ୟତୀତ ଆପଣ ଯୋଉ ସିଝା ମଣ୍ଡା ନୈବେଦ୍ୟ ଲାଗି କରେଇଥିବେ, ସେହି ନୈବେଦ୍ୟକୁ ଆପଣ ଖାଇ ଦିନ ତମାମ ରହିବାକୁ ପଡିବ। ସୂର୍ଯ୍ୟ ଅସ୍ତ ପରେ ଆଉ ଆପଣ କୌଣସି ଖାଦ୍ୟ ଗ୍ରହଣ କରିବେ ନାହିଁ। ସୂର୍ଯ୍ୟ ଅସ୍ତ ପୂର୍ବରୁ ଯେଉଁ ପ୍ରସାଦ ଆପଣ ପ୍ରଭୁଙ୍କ ପାଖରେ ଲଗେଇଥିବେ, ଯେଉଁ ମଣ୍ଡା ପିଠା ଆପଣ ପ୍ରଭୁଙ୍କ ପାଖରେ ନୈବେଦ୍ୟ ଲଗେଇଥିବେ, ସେଇ ଭୋଗକୁ ଆପଣ ଖାଇବେ। ତା ପରଦିନ ସ୍ନାନାଦି କର୍ମ ପରେ ଭଗବାନ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିବେ, ସୂର୍ଯ୍ୟଙ୍କୁ ପୂଜା କରିବେ। ଯଦି ଆପଣଙ୍କ କୁଳପୁରୋହିତ ଆପଣଙ୍କ ପାଖାପାଖି ଥାଆନ୍ତି ବା କୌଣସି ବ୍ରାହ୍ମଣ ଦେବତା ଆପଣ ସେଦିନ ଘରକୁ ନିମନ୍ତ୍ରଣ କରିବେ, ସେମାନଙ୍କୁ ଭୋଜନ ସହିତ କିଛି ଦାନ ଦକ୍ଷିଣା ଦେବେ ଏବଂ ତାଙ୍କୁ ପ୍ରଣାମ କରି ଆଶୀର୍ବାଦ ଭିକ୍ଷା କରିବେ। ତାପରେ ଆପଣ ହାତରେ ଯେଉଁ ବ୍ରତ ଧାରଣ କରିଥିବେ, ସେ ବ୍ରତକୁ ଜଳାଶୟ କରିବେ। ଏହିଭଳି ଭାବରେ ଆପଣ ରବିନାରାୟଣ ବ୍ରତକୁ ଉଦଯାପନ କରିବେ। ଦର୍ଶକ ବନ୍ଧୁ, ଏ ଥିଲା ରବିନାରାୟଣ ବ୍ରତ ଆମେ କେମିତି ସରଳ ବିଧିରେ ଶାସ୍ତ୍ରୋକ୍ତ ପ୍ରମାଣ ସହିତ କରିପାରିବା। ଆଶା କରିବି ଆଜିର ଟପିକ ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ ଆପଣମାନଙ୍କୁ ନିବେଦନ କରିବି, ଭିଡ଼ିଓକୁ ସେୟାର କରିବେ, ଅନ୍ୟ ମା ମାନଙ୍କୁ ଜଣେଇବେ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।